ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ଦୁଇ ଖଣ୍ଡ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଇଛୁ, ଯେଉଁଥିରେ କି ସୋସାଇଟି ଉଦ୍ଦେଶ୍ୟରେ କିଛିଟା ଆମେ ମେସେଜ ଦେଇଛୁ। ମେସେଜ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ ଲିଙ୍କ ଦେଇଦେବି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ପ୍ରଥମେ ଶୁଣନ୍ତୁ। ସୋସାଇଟି ପାଇଁ ଆମେ କାହିଁକି କଥା ଗୁଡ଼ିକ ସବୁ କରୁଛୁ, କଥା ଗୁଡ଼ିକ ଏଇଥିପାଇଁ ଆମେ ସବୁ କ'ଣ ପାଇଁ କରୁଛୁ, ମୁଁ ସେ ଗତ ଭିଡ଼ିଓ ମାଧ୍ୟମରେ ସବୁ କହିଛି, ଆପଣ ବୁଝିପାରିବେ। ଇଏ ହେଉଛି ତାର ତୃତୀୟ ଭାଗ। ତେବେ ଦର୍ଶକ ବନ୍ଧୁ, ଆଜି ତୃତୀୟ ଭାଗରେ ଆମେ ଏମିତି ଆହୁରି ଅନେକ କଥା ଶୁଣିବା ଯେ ଯୋଉ ସ୍ୱାମୀ ସ୍ତ୍ରୀ ଯୋଉ ସମ୍ପର୍କଟା, ଯୋଉ ମଧୁର ସମ୍ପର୍କଟା ବିଷ କେମିତି ପାଲଟୁଛି, କେମିତି ବିଷ ପାଲଟୁଛି, ଏଇଟା ଦେଖିବା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ତ ଗୋଟେ ଅତି ମଧୁର ସମ୍ପର୍କ। ଆପଣମାନେ ଜାଣିଥିବେ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ମଧୁରଟା କ'ଣ ପାଇଁ, ଭାରି ମିଠା କ'ଣ ପାଇଁ, ପୁଣି ପିତା କେମିତି ହେଉଛି? ମିଠା କୋଉଥିପାଇଁ ଆପଣମାନେ ଜାଣିଛନ୍ତି, ଯେମିତି ମୁଁ କହିଛି ଆଗରୁ। କ'ଣ କହିଛି? ସମ୍ପର୍କ ତ ସମ୍ପର୍କକୁ ନେଇକି ମିଠା ହେଇପାରେ। ଯଦି ଏ ସମ୍ପର୍କ ଥାଇକି ମିଠା, ତାହେଲେ ପୁଣି ପିତାଟା କାହିଁ ହେଉଛି? ଆଉ ଯଦି ପିତା ହେଲା ପରେ କ'ଣ ସେ ସମ୍ପର୍କ ହବ? ଇଚ୍ଛା ହବନି ଚାହିଁବା ପାଇଁକା, ବହୁତ ଦୂରର କଥା। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଯୋଉଟାକୁ ପୁରା ପିଓରଲି ଭାଷାରେ ଆମେ କହୁଛେ ଶାରୀରିକ ସମ୍ପର୍କ, ଫିଜିକାଲ ରିଲେସନ, ଯଦି ପିତା ଲାଗିଲା ସମ୍ପର୍କଟା, ସେ ସମ୍ପର୍କ ମଧ୍ୟ ଆଉ ଇଚ୍ଛା ହବନି। ତ କାହିଁକି ହଉଛି? ସେ ସ୍ଥିତି କୋଉଠୁ ଆସୁଛି? ସେ ସ୍ଥିତି କିଏ କ୍ରିଏଟ କରୁଛି? ଦେଖନ୍ତୁ, ସ୍ୱାମୀଙ୍କ କଥା ନେଇକି ମୁଁ ପଛରେ କହିବି, ପ୍ରଥମେ ସ୍ତ୍ରୀଙ୍କ କଥା ନେଇକି ସବୁ ଭିଡ଼ିଓଟା ସବୁ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି କହିଥିଲି ଯେ ଘର ହଉଛି କେବଳ ଘରଣୀକୁ ନେଇକି। ଘରଣୀଟା ପ୍ରକୃତରେ ଯଦି ମୁଣ୍ଡ ଖରାପ କରିବ ଘରେ, ସେଟା ଘର ଲେଖା ଲାଗିବନି, ସେ ଘରଟା ଗୋଟେ ଜଉଶାଳା ଲେଖା ଲାଗିବ। ଯୋଉ ମହାଭାରତ ଯୋଉ ଜଉଶାଳା, ସେ ଜଉଶାଳା ଭଳିଆ ଲାଗିବ। ଠିକ ସେମିତି ଘରଟାକୁ ତାହେଲେ ଘର ଭଳିଆ କେମିତି ଲାଗିବ? ମାନେ କଥାଟା ହଉଛି ଆମ ଘର ଏକ ମନ୍ଦିର। ଘରର ମନ୍ଦିର କେତେବେଳେ ହେଇପାରିବ? ଘରଟା ସ୍ୱର୍ଗ କେତେବେଳେ ହେଇପାରିବ? ଯେତେବେଳେ ପ୍ରତିଟି କଥା ଘରେ ଠିକ ଥିବ, ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କ ମଧୁରତା ପୁରା ଥିବ, ତାହେଲେ ଠିକ ଥିବ। ସବୁ ଘର ଦେଖିବ ପୁରା। ଆଉ ସେ ଘରଣୀଟା କ'ଣ ହେଇଥିବ? ସେ ଘରଣୀଟା ପୁରା ହେଇଥିବ ଗୃହଲକ୍ଷ୍ମୀ। କିନ୍ତୁ ଆଜିକାଲି ଘରଣୀ କ'ଣ ଗୃହଲକ୍ଷ୍ମୀ? ମୁଁ ସମସ୍ତଙ୍କ କଥା କହୁନି, କିଛିଟା ଲୋକଙ୍କ କଥା କହୁଛି। କିଛିଟା ସ୍ତ୍ରୀ ଲୋକ ମା ବାପାଙ୍କ କଥାରେ ପଡ଼ିକି କିମ୍ବା ସୋସାଇଟିରୁ କିଛି ଫାଲତୁ ଜିନିଷ ଦେଖିକି, ଯେମିତିକି ଟିଭି ସିରିଏଲ ଏସବୁ ଜିନିଷ ଦେଖିକି ନିଜ ଅସ୍ତିତ୍ୱଟାକୁ ସେ ହରେଇ ଦଉଛନ୍ତି। ନିଜ ଅସ୍ତିତ୍ୱକୁ ହରେଇକି ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଫାଟ କରିଦେଉଛନ୍ତି। ଯେମିତିକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଜଣେଇଛି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯେଉଁ ତିକ୍ତତାଟା ଆସୁଛି, କାହିଁକି ଆସୁଛି ମୁଁ ଜଣେଇଛି। ସେଇ ସବୁ ଫ୍ୟାକ୍ଟର ଗୁଡ଼ିକୁ ନେଇକି ଆଜି ପୁନର୍ବାର ଆଲୋଚନା କରିବା। ଆମର ଜଣେ ବନ୍ଧୁ ଦେଖିଥିଲେ ଆମର ଭିଡ଼ିଓ, ସେ ଦେଖିକି ଭିଡ଼ିଓ ଟିକେ କହିଲେ ଯେ ନାଇଁ, ଗୋଟେ ଭଲ କଥା କହିଛନ୍ତି, ଏକଦମ ନିଛକ ସତ୍ୟ କଥା। ମୁଁ ତାଙ୍କୁ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେଉଛି, ଯାହା ସେ ଭିଡ଼ିଓଟିକୁ ମୋର ବୁଝିପାରିଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ସେଇଥିପାଇଁ କହୁଛି, ଭିଡ଼ିଓ ଗୁଡ଼ିକ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କାହିଁକି କହୁଛି ନା, ଆପଣଙ୍କର ମଙ୍ଗଳ ହେଇପାରେ ଏଥିରେ। ତେବେ ପୁନର୍ବାର ଆମେ ସେ କଥା ଗୁଡ଼ିକ ପୁଣି ଆଲୋଚନା କରିବା ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକି। ଦର୍ଶକ ବନ୍ଧୁ, କ'ଣ ଜାଣିଛନ୍ତି ଆପଣମାନେ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କ'ଣ ଖାଲି ଦୈହିକ ସୁଖରେ ବାନ୍ଧି ହେଇକି ରହିଛି? ନା, ମୁଁ କହୁଛି ଦୈହିକ ସୁଖ, କାହିଁକିନା ମୁଁ ପୁଅ, ଯେହେତୁ ମୁଁ ପୁଅ, ମୁଁ ଅରିଜିନ କଥା କହିବି, ପୁରା ଅରିଜିନ ଯୋଉଟା ତା ମୂଳ ଦୁଆ, ମୁଁ ସେଟା କହିବି। ଦର୍ଶକ ବନ୍ଧୁ, ମୁଁ ପ୍ରତିଟି ଝିଅମାନଙ୍କୁ ଏ କଥାଟା କହୁଛି, କାହିଁକିନା ପ୍ରତିଟି ଝିଅ ହିଁ ଭବିଷ୍ୟତରେ ହେବେ ଶାଶୁ। ଆଜି ତମେ ବହୁ ସମୟରେ ଯୋଉ କୁକର୍ମ କରୁଛ, ପର ମୁହୂର୍ତ୍ତରେ ଯେତେବେଳେ ଶାଶୁ ହବ, ତମେ କାହିଁକି ଆଶା କରିବ ଯେ ମୋ ବୋହୂ ମତେ ଏମିତି କହିଲା, ସେମିତି କହିଲା? ତୁମେ କ'ଣ ତମ ଶାଶୁକୁ ସେୟା କରିଥିଲ? କରିନ ନା। ତେଣୁ ତୁମେ କାହିଁକି ଏକ୍ସପେକ୍ଟେସନ୍ସ କାହିଁକି ରଖିବ ଯେ ମୋ ବୋହୂ ଆସିଲେ ମତେ ଏଇ ପ୍ରକାର ଟ୍ରିଟ୍ କରିବ, ମତେ ଏଇ ପ୍ରକାର କେୟାର ନବ? ଆଁ, ତମେ କେମିତି ଭାବିପାରିଲ? ତମେ ତ ନିଜେ ଖରାପ କଥା କରୁଛ, ସବୁ ଖରାପ ଇଏ ସବୁ କରୁଛ, ତମେ କେମିତି ଆଶା ବାନ୍ଧିକି ବସି ପଡୁଛ ଯେ ମୋ ବୋହୂ ମୋ ଏତେ ଆଶା କାହିଁକି ରଖୁଛ? ତାହେଲେ ସେ ପଛ କଥା ଆହୁରି ଚିନ୍ତା କରିବା। ବର୍ତ୍ତମାନ ମୁଁ କ'ଣ କହିଲି ନା, ତିକ୍ତତା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯୋଉ ତିକ୍ତତାଟା ଆସୁଛି, କୋଉଠୁ ଆସୁଛି ଦେଖନ୍ତୁ, ମୁଁ କହିଦଉଛି। ଦର୍ଶକ ବନ୍ଧୁ, ସଦା ସର୍ବଦା ମନେ ରଖିଥିବେ, ଯେତେ ଝିଅ ଅଛନ୍ତି ମୁଁ ସମସ୍ତଙ୍କୁ କହୁଛି, ମାନେ ବାହା ହେଲା ପରେ ସଦା ସର୍ବଦା ଗୋଟିଏ କଥା ମନେ ରଖିଥିବେ, ସ୍ୱାମୀଟା ଗୋଟି ପଣ ମୋର। ଓହ, କଣ ଭାବନ୍ତି ନିଜକୁ? ସ୍ୱାମୀଟା ଗୋଟି ପଣ ମୋର, ଆଉ କାହାର ନୁହଁ। ମନେ ରଖିଥାନ୍ତୁ, ଯୋଉ ସ୍ୱାମୀ ଆଜି ଗୋଟିପଣ ଆପଣଙ୍କର, ସେଇ ସ୍ୱାମୀ ମଧ୍ୟ ସମ୍ପୂର୍ଣ୍ଣ ହଉଛି କାହାର? ତା ପିତା ମାତାଙ୍କର। ଗୋଟିପଣ ଆପଣଙ୍କର ନୁହେଁ, ଏଇଟା ମନେ ରଖିଥିବେ ସଦା ସର୍ବଦା। କାହିଁକି ମୁଁ କହୁଛି? କାହିଁକି ନା ସେଇଟା ହଉଛି ତାର ପରିବାର। ସେ ସମସ୍ତଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ତା ନିଜ ପରିବାର, ମାତା ପିତା, ଭାଇ ଭଉଣୀ ଏମାନଙ୍କୁ ଛାଡ଼ିବନି, କେବେ ଛାଡ଼ି ପାରିବନି, ଯଦି ଠିକ ସଂସ୍କାରରେ ବଢିଥିବ ସେ ପୁତ୍ର। ଆଉ ଅଯୋଗ୍ୟ ଫଯୋଗ୍ୟଙ୍କ କଥା ମୁଁ କହୁନି, ସେ ତ ବାପା ମାକୁ ପଚାରୁନାହାନ୍ତି, ଆଉ ମୁଁ ସେମାନଙ୍କ କଥା ଜମା କହିବିନି। ତେଣୁ ସେ କଥା ଛାଡ଼ି ଦିଅନ୍ତୁ। ଯୋଉ ପୁଅ ନିଜ ମା ବାପାଙ୍କ ପାଖରେ ରହିଛି, ବଢିଛି, ଭାଇ ଭଉଣୀଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇଛି, ଏଇ ସ୍ତ୍ରୀ 20-25 ବର୍ଷ ପରେ ଯେତେବେଳେ ସ୍ୱାମୀ ଗୋଟେ ପୁଅଟେ ବାହା ହଉଛି, 20-25 ବର୍ଷ ପରେ ପରେ ଯେତେବେଳେ ସେ ଆସୁଛି ତା ଘରକୁ ତା ସ୍ତ୍ରୀ ହେଇକି, ସିଏ କହିବ ଯେ ତୁମ ମା ଭଲ ଲୋକ ନୁହଁ, ତୋ ମା ର ହଉଛି ଡାହାଣୀ ଆଖି, ଚାଣ୍ଡାଳିଣୀ ଆଖି, ହଁ, ତୋ ମା ଗୋଟେ ହଉଛି ଚଣ୍ଡୀ। କୋଉ ପୁଅ ଶୁଣିବାକୁ କାହାକୁ ଭଲ ଲାଗିବ? ତମେ ଯେତେ ସାଧୁ ହେଇଥାଅ, ତମେ ଝିଅ ବୋହୂ ହିସାବରେ ତମେ ଯେତେ ସାଧୁ ହୁଅ, ଯାହା ହଉଛ ହବ, କିଛି ଯାଏ ଆସେ ନାହିଁ, କିନ୍ତୁ ତମେ ତମ ସ୍ୱାମୀର ମାକୁ, ମାନେ ତମ ଶାଶୁକୁ ତମେ ଯଦି ଖରାପ ନଜରରେ ଦେଖିଲ, ତାଙ୍କର ପରିବାର ବର୍ଗଙ୍କୁ, ତାଙ୍କ ଶ୍ୱଶୁରଙ୍କୁ, ନଣନ୍ଦମାନଙ୍କୁ, ଭଣଜାମାନଙ୍କୁ, ନଣଦେଇମାନଙ୍କୁ ଯଦି ଖରାପ ନଜରରେ ଦେଖିଲ, ତାଙ୍କୁ ଯଦି ସମ୍ମାନ ଠିକ ସେ ନଦେଲ, ତାଙ୍କର ଖାଇବା ପିଇବା, ଘରକୁ ଆସୁଛନ୍ତି, ତାଙ୍କୁ ଖାଇବା ପିଇବା ନ, ତମର କୋଉଠି ବି ଠାବ ନାହିଁ। ଏଇଟା କ୍ଲିୟର କଥା ମୁଁ କହିଲି, କୋଉଠି ବି ଠାବ ନାହିଁ, ଏଇଟା ମନେ ରଖିଥିବେ। ଦ୍ୱିତୀୟ କଥା କ'ଣ ଯୋଉ କହିଲି, ତମ ମାନେ ସ୍ୱାମୀ ଆଗରେ ମାର ବଦଗୁଣ କହିବା, ସ୍ୱାମୀ ଭଲ ପାଇବ? ଓ ମୋତେ କାହିଁ ଲାଗୁନି କେଜାଣି, କୋଉ ସ୍ୱାମୀ ଭଲ ପାଉଥିବ, ମୋତେ ତ କାହିଁ ଲାଗୁନି। ଏତିକି ମନେ ରଖିଥିବେ, ପୁଅ ଆଗରେ ମା ବିରୁଦ୍ଧରେ ଚୁଗୁଲି ଲଗେଇବାଟା ବହୁତ ବଡ଼ ଅପରାଧ। ଏ ତ ଛୋଟିଆ କଥା ନୁହଁ, କିନ୍ତୁ ସଦାସର୍ବଦା ମନେ ରଖିଥିବେ ଏଇଭଳି ଜିନିଷରୁ ବିରତ ରହିବା ପାଇଁକା। ଆପଣ ଚୁଗୁଲି ଲଗେଇଲେନି, ନିଜ ଗୋଡ଼ରୁ ଗୋଟେ କୁରାଟେ ଆଣିକି ପକେଇଲେ, ଟାଙ୍ଗିଆଟା ଆଣିକି ପକେଇଲେ, ଚୋଟାଟେ, ନିଜ ଗୋଡ଼ଟାକୁ ଦିଫାଳ କଲେ ଆପଣ। ଏଇ ଦିଫାଳ ଥରେ କଲେ, ପୁଣି ଆଉ ଥରେ ଦିଫାଳ କଲେ, ଗୋଡ଼ ଆଉ ଠିଆ ହେଇପାରିବନି। ମାନେ ଆପଣଙ୍କର ପାଦ ତଳୁ ମାଟି ଖସିବା ପାଇଁ ଆପଣ ବନ୍ଦୋବସ୍ତ କଲେ। କୋଉ ଦିନ ପାଇଁକା ନା ଯୋଉ ଛାଡ଼ପତ୍ର ଡିଗ୍ରୀ ନେବା ପାଇଁକା। ମୁଁ ଗୋଟେ କ୍ଲିୟର କଥା କହୁଛି, ଏ ଦୁନିଆରେ ଆପଣ 99% ସ୍ୱାମୀକୁ ଖୋଜି ଆଣନ୍ତୁ, ଆପଣ ଯାହାକୁ ପଚାରିବେ ଯେ ଆରେ ପୁଅ, ତୁ ବାହା ହେଇସାରିଛୁ? ହଁ, ମୁଁ ବାହା ହେଇସାରିଛି। କେତେ ବର୍ଷ ହେଲା? 5 ବର୍ଷ, 10 ବର୍ଷ, କିଏ କହ 15 ବର୍ଷ। ଯଦି ତାଙ୍କୁ ସେତିକି ବେଳେ କୁହାଯିବ ଯେ ଗୋଟେ କାମ କରିବା, ବର୍ତ୍ତମାନ ଯଦି ତମ ସ୍ତ୍ରୀକୁ କୌଣସି ହାଲତରେ କହିବା ନାହିଁ, ତମେ ଦି ଜଣ ଅଲଗା ହେଇଯାଅ, ପୁନର୍ବାର ତମକୁ ଯଦି କୁହାହବ ତମ ସ୍ତ୍ରୀକୁ ଟିକେ ବାହା ହେବା ପାଇଁ, ଆଉ ଥରେ ତମେ ତମ ସ୍ତ୍ରୀକୁ ବାହା ହବ, ମୁଁ କହୁଛି 99.9 ଲୋକ ମନା କରିବେ, ମୁଁ ବାହା ହେବି। ମୁଁ କୋଉ ସତରେ କହୁଛି, ବାହା ହେବିନି। କେତେ କାରଣ ହେଲା, ସେମାନେ ଅତିଷ୍ଠ ହେଇ ହେଇ ରହିଛନ୍ତି, ଆଉ କୌଣସି କାରଣବଶତଃ ତାଙ୍କୁ ଯଦି ଛାଡ଼ି ଦିଆଯାଇଛି, ତାଙ୍କଠାରୁ ଅଲଗା କରିଦିଆଯାଇଛି, ସେ କଦାପି ଚାହିଁବେନି ଆଉ ଏକାଠି ହେବା ପାଇଁକା। କାରଣ ତାଙ୍କୁ ସେ ବିଗତ କଥା ଗୁଡ଼ା ତାଙ୍କୁ ସବୁ ମନେ ପଡ଼ିବ। ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ମୁଁ କହିଛି। ବହୁତ ଲୋକଙ୍କର ମଧ୍ୟ ଭଲ ବଣ୍ଡିଙ୍ଗ ଅଛି, ଭଲ ପାଇବା ଅଛି, ପରସ୍ପରକୁ ଛାଡ଼ି ପାରୁନାହାନ୍ତି, ଏକାଠି ରହୁଛନ୍ତି, ସେଟା ଅଲଗା କଥା। ସେ ସମ୍ପର୍କ କଥା ଆଜ୍ଞା ମୁଁ ଜମା କହିବିନି। ଯଦି ସେଇଭଳିଆ ସମ୍ପର୍କ କୋଉଠି ଆଜ୍ଞା ଅଛି, ତାହେଲେ ମୁଁ ସେଇଭଳିଆ କପଲ୍ସକୁ ମୁଁ ଧନ୍ୟବାଦ ଦଉଛି। ଯାହା ହଉ, ଏଇଭଳିଆ ଗୋଟେ ଅତୁଟ ବନ୍ଧନକୁ ଆପଣ ରଖିଥାନ୍ତୁ ସାଇତିକି। ତେଣୁ ଏ କଥାକୁ ଆମେ ଛାଡ଼ି ଦିଅନ୍ତୁ। ଆମର ମୂଳ ଦୁଆକୁ ଆମେ ଆସିବା ଭାରି। ମୂଳ ଦୁଆ କ'ଣ ନା, ମାକୁ ଆପଣ କହିଲେ, ଦିଅରକୁ କହିଲେ, ବା ଅବିବାହିତ ଦିଅରକୁ କହିଲେ, ଅବିବାହିତ ନଣନ୍ଦକୁ ମଧ୍ୟ କହିଲେ, ବା ବିବାହିତ ନଣନ୍ଦକୁ କହିଲେ, କାହିଁକି କହିବେ? କାହିଁକି କହିବେ? ଅବିବାହିତ ଦିଅର ବାହା ହେଇନି ତ ମାନେ କିଛି ବର୍ତ୍ତମାନ ହେଇନାହିଁ, ତାକୁ କାହିଁକି ୟାଡୁ ସିଆଡୁ କହିବେ? କହିବାର କିଛି ଜଷ୍ଟିଫିକେସନ କିଛି ଅଛି କି? କିଛି ତ ଜଷ୍ଟିଫିକେସନ ନାହିଁ। ତାହେଲେ ତାଙ୍କୁ କାହିଁକି କହିବା? ତାଙ୍କୁ ସେଥିରେ କହିବାର କୌଣସି ପ୍ରକାର ଯେହେତୁ ଜଷ୍ଟିଫିକେସନ ନାହିଁ, ତ ସେଠି ମଧ୍ୟ ଆମର କହିବାର କୌଣସି ଅଧିକାର ନାହିଁ। ଦ୍ୱିତୀୟ କଥା ଆସୁଛି କିଏ? ନଣନ୍ଦ। ନଣନ୍ଦକୁ କହିବା ପାଇଁକା କ'ଣ ପାଇଁକା ନଣନ୍ଦକୁ କହିବ? ଗୋଟେ ମା ବାପା ପେଟରୁ, ମା ପେଟରୁ କିଏ ପିତାମାତାଙ୍କ ଠାରୁ 2 ଜଣ ଭାଇ ଭଉଣୀ କିମ୍ବା 4 ଜଣ ଭାଇ ଭଉଣୀ କି 5 ଜଣ ଭାଇ ଭଉଣୀ ଜନ୍ମ ହେଲେ, 2 ଭାଇ ହୁଅନ୍ତୁ 3 ଭଉଣୀ ହୁଅନ୍ତୁ ଜନ୍ମ ହେଲେ, ଜନ୍ମ ହେଲା ପରେ 2 ଭାଇ ଘରେ ରହିଲେ ଆଉ 3 ଭଉଣୀ ବାହା ହେଇକି ଗଲେ, ସେ ବୋପାର ସମ୍ପତ୍ତି ତକ ସେ ଭାଗ ନେଲେ? ସେ ତ ପଳେଇଲେ।
ତମ ଘରକୁ ଯଦି ସେ ବୁଲିବା ପାଇଁ ଆସିଲେ, ତୁମେ ଭାଉଜ ହିସାବରେ ତମେ ତାକୁ ସମ୍ମାନ ଦେବା ଜାଗାରେ ତମେ ତାକୁ କଣ କହୁଛ? ଆଇଲା ହାରି ବୋପା ସମ୍ପତ୍ତି ଖାଇଦବ, ନେଇଯିବ। ହଁ, ରଜକୁ ଆଇଲା, ସାବିତ୍ରୀ ଆଇଲା, ନେଇଯିବ। ତମକୁ ତା ଜାଗା ବାଡ଼ି ଦେଇକି ଦେଇକି ପଳେଇଲା। ପିତାମାତାଙ୍କର ଯୋଉ ସମ୍ପତ୍ତି ଥିଲା, ସେ ସମ୍ପତ୍ତି ତକ ଦାନ କରିଦେଇକି ପଳେଇଲା। ଦୁଇ ଭାଇ ଭୋଗ କରୁଛନ୍ତି। ତୁମେ କହୁଛ କଣ ନା ଆସିଗଲା, ଏଠୁ ଖାଇଦବ, ଇଏ କରିଦବ, ସିଏ କରିଦବ। ହଁ, ପିଇସି ନାନୀ ତମର ନଣଦେଇ, ତମ ଛୁଆଙ୍କର ସେ ପିଇସି ନାନୀ ଘରକୁ ଆସିଲେ କେଡ଼େ ଖୁସି। ସେ କେଡ଼େ ବଡ଼ ଦାନୀ, ସେ ପିଇସି ନାନୀ କେଡ଼େ ବଡ଼ ଦାନୀ। ଟିକେ ଭାବିଛନ୍ତି ଯେ ନଣନ୍ଦ ଗୋଟେ କେଡ଼େ ବଡ଼ ଦାନୀ? ଆରେ, ତମ ସ୍ୱାମୀ କାଲି ମରିଯାଇଥିବ, ତୁମେ ବଞ୍ଚିଥିବ। ତୁମେ ବଞ୍ଚିଥିଲା ବେଳେ ଧରି ନିଅନ୍ତୁ ଗୋଟେ ଫର ଏକ୍ଜାମ୍ପଲ, ଗୋଟେ ଉଦାହରଣ ସ୍ୱରୂପ ଗୋଟେ କଥାକୁ ମୁଁ କହୁଛି ଯେ ସ୍ୱାମୀଟି ମରିଗଲାଣି, ସ୍ତ୍ରୀଟି ବଞ୍ଚିଛି, ଆଉ ସ୍ତ୍ରୀର ଗୋଟେ ପିଲା ଛୁଆ ଅଛନ୍ତି, ଗୋଟେ ପିଲା ଛୁଆ ଅଛନ୍ତି। ବର୍ତ୍ତମାନ ସେ ସମ୍ପତ୍ତିର ମାଲିକ କିଏ? ସେଇ ସ୍ତ୍ରୀ ଲୋକ ଏବଂ ତାର ପିଲା ଛୁଆ। ସେ ଯୋଉ ପିଇସି ନାନୀଟି ପଳେଇଛି, ଯୋଉ ସ୍ୱାମୀର ଭଉଣୀଟି ପଳେଇଛି ବିବାହ ହେଇକି, ସେ କେବେ ଆସିକି କହିଲାଣି ଯେ ନାଇଁ, ମୋ ଭାଇର ସମ୍ପତ୍ତି, ମୋ ବାପାର ସମ୍ପତ୍ତି, ମୁଁ ଗୋଟେ ଭାଗ ନେବି, ମୁଁ ଛଡ଼େଇକି ନେବି? ନେଇଛି? ତା ଅର୍ଥ ସେ ଦାନୀ। ଯଦି ସେ ଲୋକଟି ଦାନୀ, ତୁମେ ଅଶିକ୍ଷିତା ନାରୀ ଯୋଉ ଘରେ ଅଛ ବୋହୂ ସାଜିକି ଆଜି, ତୁମେ ସେଇ ଘରର ମାନେ ତୁମ ନଣନ୍ଦକୁ କାହିଁକି ଏ ପ୍ରକାରର ଅସମ୍ମାନ କର? କଣ ପାଇଁ ଅସମ୍ମାନ ତୁମେ କରିଚାଲିଛ? ତାଙ୍କୁ କାହିଁକି ଏତେ ଅସମ୍ମାନ କରୁଛ? ତାଙ୍କୁ କାହିଁକି ପଚାରୁନାହ? ତାଙ୍କୁ କୌଣସି ଜିନିଷ ଦେବା ପାଇଁ କାହିଁକି ନାରାଜ? ତାଙ୍କର ଯେତେ ଜମିବାଡ଼ି ଅଛି, ଯେତେ ଫସଲ ବାଡ଼ି ଯାହା ସବୁ ହଉଛି, ତୁମେ ଖାଉଛ ନା ଭୋଗ ଯୋଗ କରୁନା? କରୁନ କି? ତମ ବାଡ଼ିରେ ପିଜୁଳି ଗଛ ଅଛି, ପଣସ ଗଛ ଅଛି, କଦଳୀ ବଗିଚା ଅଛି, ଗେନ୍ଦା ଗୁଡ଼ ଅଛି, ସବୁ ତ ଖାଉଛ। କାହିଁ ତ କୌଣସି କେତେବେଳେ କାହିଁ ସେ ବୋପାରୁ ଜନ୍ମ ହେଇନଥିଲା କି? ସମାନ ଭାଗ ତାର ନାହିଁ କି? ସମାନ ସେୟାର ନାହିଁ କି? ତାହେଲେ ତୁମେ ତ ତାକୁ ଦେଇପାରିବନି, କିନ୍ତୁ ଯଦି ଘରକୁ ଆସିଲା ତାକୁ ଦେବା ପାଇଁ କୁଣ୍ଠାବୋଧ କାହିଁକି? ତମେ ବିଲ ବାଡ଼ି କରିଛ, ଏଥିରୁ ବିରି ଚାଉଳ ବାହାରୁଛି, ତମେ ତାକୁ ଦବନି? ଯଦି ଦଉନ, ତାହେଲେ ଘରକୁ ଯେତେବେଳେ ଆସୁଛନ୍ତି ଆଟଲିଷ୍ଟ ଭଲ ମିଠା ପଦା, ମାନେ ମିଠା କଥା ପଦେ ତ ଆଟଲିଷ୍ଟ ହୁଅ। ନଣନ୍ଦ ବୋଲି ତାକୁ ତମେ ତାନା ମାରିବ କି? ଯଦି ଏଠି 8 ଦିନ ରହିଗଲା, ଖାଇଗଲା, ସବୁ ଖାଇଗଲା, ସାରିଦେଲା, ଓ ଆରେ ୟାର, ତମେ ବୁଝିବାକୁ ଚେଷ୍ଟା କର। ସେ ଗୋଟେ ଦାନୀ, ଗୋଟେ ମହାନ ଦାନୀ। ନଣନ୍ଦ ନୁହଁ, ସେ ଗୋଟେ ମହାନ ଦାନୀ, ତମକୁ ଦାନ କରିଦେଇକି ଯାଇଛି। ବୋପା ସମ୍ପତ୍ତି ତାର ଭାଗ ଅଛି। ଯଦି 4 ଗୁଣ୍ଠ ବୋପା ନାଁରେ 4 ଗୁଣ୍ଠ ବିଲ ଅଛି ନା, ତମେ ଯଦି ଭାଇ ଭଉଣୀ 4 ଜଣ ନା, ସେଥିରୁ ଗୋଟେ ଗୁଣ୍ଠ ତାର ଭାଗ ଅଛି। ଯଦି ତମର ଗୋଟେ ଗୁଣ୍ଠ ଭାଗ, ଆଉ ଗୋଟେ ଭାଇର ଗୋଟେ ଭାଗ, ଆଉ ଗୋଟେ ଭଉଣୀର ଗୋଟେ ଭାଗ, ତୋର ଦି ଭଉଣୀ ଦି ଭାଇକି ତାଙ୍କର ଗୋଟେ ଗୋଟେ ଭାଗ ଦେଇ ଦେଇ ଯାଇଛନ୍ତି। ତଥାପି ତମେ ନଣନ୍ଦମାନଙ୍କୁ ପଚାରୁନ, ତଥାପି ତମେ ନଣନ୍ଦମାନଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ। କୋଉ ଭାଇ ଦେହରେ ଯିବ? ଯୋଉ ଭାଇ ହାତରେ, ଦୁଃଖ ଲାଗୁଛି ଭାରି କହିଲା, ଟିକେ ଇମୋସନ ପଳେଇ ଆସୁଛି ମୋ ଭିତରେ। ଯୋଉ ଭାଇ ହାତରେ ଭଉଣୀ ତା ପିଲାଦିନୁ, ସେ କିଛି ଜାଣିନଥିଲା, ଭଉଣୀଟି ଏକଦମ ଅଜ୍ଞାନ, ତା ମା ବାପା ତାକୁ ବତେଇଲେ, ଇଏ ହେଲା ଭାଇ, ଇଏ ହଉଛି ରାକ୍ଷୀ ପୂର୍ଣ୍ଣିମା, ଏ ରାକ୍ଷୀ ନେ, ଭାଇ ହାତରେ ଭିଡ଼ି। ଯୋଉ ଭାଇ ହାତରେ ଭଉଣୀଟି ରାକ୍ଷୀ ଭିଡ଼ି ଆସିଛି ପିଲାଦିନୁ, ଏଇ ସାମାନ୍ୟ 2-4 ଦିନର ସ୍ତ୍ରୀ ଏ ଭଉଣୀର ଭଲ ପାଇବା ଆଉ ରାକ୍ଷୀର ମାନ ନ ରଖିକି ଏଇ ସ୍ତ୍ରୀ କି ପଚାରିବ? ମୁଁ ମୋ କଥା କହୁଛି ଦର୍ଶକ ବନ୍ଧୁ, ମତେ ଆପଣ ଖରାପ ହେଇପାରନ୍ତି। ମୁଁ ମୋର ମାତା ପିତା ଆଉ ଭାଇ ଭଉଣୀର ସମ୍ପର୍କ ଆଗରେ, ମୋ ଆଗରେ କୌଣସି ସମ୍ପର୍କ ତିଷ୍ଠି ପାରିବ ନାହିଁ କି ତିଷ୍ଠି ନାହିଁ କି ତିଷ୍ଠି ପାରିବ ନାହିଁ କେବେ ହେଲେ। କାହିଁକିନା ମୁଁ ହଉଛି ଗୋଟେ ମାତୃ, ପିତୃ, ଭାତୃ, ଭଗ୍ନୀ ଭଲ ପାଇବା ଲୋକଟିଏ। ମୁଁ ପରିବାରକୁ ବେଶୀ ପ୍ରାୟୋରିଟି ଦିଏ, ଆଉ ପରିବାରକୁ କିଏ କଣ କହିବ ମୁଁ ସମ୍ଭାଳି ପାରେ ନାହିଁ। ମୁଁ ସେମାନଙ୍କ ଏଗେନଷ୍ଟରେ ଦୃଢ଼ ପଦକ୍ଷେପ ନିଏ। ଏଇଟା ହେଉଛି ମୋ ଭ୍ୟୁ। ସମସ୍ତଙ୍କର ଭ୍ୟୁ ଅଲଗା, ସମସ୍ତଙ୍କର ମତ ଅଲଗା, ସମସ୍ତଙ୍କର ଚିନ୍ତାଧାରା ଅଲଗା, କିନ୍ତୁ ଏଇ ଚିନ୍ତାଧାରା ହେଉଛି ମୋର। ଆପଣଙ୍କର କ'ଣ ହେଇଥାଇପାରେ କି କ'ଣ ହବ କ'ଣ ନାହିଁ, ମୁଁ ସଦା କହିପାରିବିନି। ପାଞ୍ଚ ଆଙ୍ଗୁଠି ସମାନ ନାହିଁ। କିନ୍ତୁ ମୁଁ ମୋ ପରିବାରକୁ ବେଶୀ ଭଲ ପାଏ। ମୁଁ ପରିବାର ପାଇଁ ଜୀବନ ଦେବା ମଧ୍ୟ ମୁଁ ଭଲ ପାଏ। ଛାଡ଼ି ଦିଅନ୍ତୁ, ମୁଁ ମୋ କଥା କାହିଁକି କହିବି? ସତ୍ ସତ୍ ସେନ୍ସିଟିଭିଟି ଯୋଉଟା କହନ୍ତି, ଦେଖନ୍ତୁ ମୋ ମନ ଭିତରେ କ'ଣ ଅଛି ସେଟା ମୁଁ ପ୍ରକାଶ କରିଦେଲି, ସେଟା ଛାଡ଼ି ଦିଅନ୍ତୁ। ତେଣୁ ମୋ କହିବା କଥା ହେଲା, ଆଜି ଏଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆମେ ତ ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ଆଲୋଚନା କରିଛେ, କିନ୍ତୁ ଇଏ ଗୋଟେ ମୁଖ୍ୟ ଫ୍ୟାକ୍ଟର୍ସ। ଯଦି ସ୍ୱାମୀର ଭଉଣୀକୁ ଆପଣ ଅସମ୍ମାନ କରୁଛନ୍ତି, ସେଠି ମଧ୍ୟ ଆପଣଙ୍କ ସମ୍ପର୍କରେ ଫାଟ ଆସିବ, ସମ୍ପର୍କରେ ତିକ୍ତତା ଆସିବ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ। ଆଜି ସକାଳେ ଆପଣଙ୍କର ଲଢ଼େଇ ପୁରା ଜୋରସୋରରେ ହେଇଥିବ। ଏଇସବୁ ପ୍ରକାରର ଫ୍ୟାକ୍ଟରକୁ ନେଇକି, ନଣନ୍ଦ ଫଣନ୍ଦ ଏଇସବୁ କଥା ନେଇକି କିମ୍ବା ଶାଶୁଘର କଥାକୁ ନେଇକି ଗୋଟେ ବଡ଼ ଧରଣର ଗୋଟେ ସକାଳେ ଗୋଟେ ଯୁଦ୍ଧ ହେଇଥିବ। ମୁଁ ସିଓର, ମୁଁ ପୁରା ସିଓର ଯେ ରାତିରେ ଆପଣ କ'ଣ ଶାରୀରିକ ସମ୍ପର୍କ ରଖିପାରିବେ? ହଁ, ମୋତେ କେନ୍ତା ଲାଗୁନି, ମୋତେ କାହିଁ ଲାଗୁନି ରଖିପାରିବେ ବୋଲି। ମୁଁ ଭାବୁଛି ଜଣେ ଖଟରେ ଶୋଇଥିବ ଆଉ ଜଣେ ତଳେ ଶୋଇଥିବ। ମୁଁ କାହିଁ ଭାବୁଛି ଏଟା ହେଇଥିବ, ନହେଲେ କୁଆଡ଼େ ପଳେଇଥିବ, ସ୍ୱାମୀ କୁଆଡ଼େ ପଳେଇଥିବ, ଯାଇକି ସିଆଡ଼େ ମଦ ଫଦ ପିଇକି ଯାଇକି ବୁଲୁଥିବ। ମୁଁ ଆଉ ଏଇଆ ଭାବୁଛି ଏମିତି ହେଇପାରେ। ନହେଲେ ଆଉ ପଞ୍ଝାଇଥିବେ, ପୁରା ରାଗିକି ପୁରା ବମ୍ ହେଇକି ମାଲଟା ପିଇ ଦେଇକି ଘରକୁ ପଳେଇ ଆସିଥିବେ, ଏକଥା ମଧ୍ୟ ହଉଥିବ। ତେବେ ଆପଣ ଡିସାଇଡ୍ କରନ୍ତୁ, ମାନେ ସ୍ଥିର କରନ୍ତୁ ଯେ ପ୍ରକୃତ ସୁଖ କୋଉଟା। ଯଦି ନଣନ୍ଦ ଏଡ଼େ ବଡ଼ ଦାନୀ, ସେ ଆମକୁ ସବୁ ଦାନ କରିଦେଇ ଯାଇଛି, ତ ମୁଁ ତାକୁ ଗୋଟେ ଯେମିତି ଦାନବୀର କର୍ଣ୍ଣ, ଦାନବୀର ହରିଶ୍ଚନ୍ଦ୍ର, ଏମାନଙ୍କୁ ଯେମିତି ପୂଜା କରାଯାଉଛି, ତାଙ୍କ ନାଁଟା ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଆମେ ତୁଣ୍ଡରେ, ମୁଁ କାହିଁ କହିବି ତାଙ୍କ ନାଁଟା? ଆଉ କିଏ? ବର୍ବରିକ, ଭୀମର ନାତି। ମହାଭାରତ ଭୀମ ଅଛି, ଭୀମର ନାତି ହଉଛି ବର୍ବରିକ, ସେ ମଧ୍ୟ ଗୋଟେ ଦାନୀ। ସେମାନେ ଆଜି କାହିଁକି ପୂଜିତ? ତୋର ନଣନ୍ଦ ଗୋଟେ ପୂଜା ପାଇବା ଜାଗାରେ ନଣନ୍ଦ ଗୋଟେ ଖୋଳା କୁଣ୍ଟା ଖାଉଛି। ପୁରା ଆଶ୍ଚର୍ଯ୍ୟ। ଏ ଖୋଳା କୁଣ୍ଟା ଦଉଛି କି ଭାଇ ଦବ? ଭାଇ ଦବ କି? ଏ ସାରା ଜୀବନ ରାକ୍ଷୀ ଭିଡୁଛି ହାତରେ ସାରା ଜୀବନ। ଏଠି ଦେଖନ୍ତୁ, ମୋ ହାତରେ ଗୋଟେ ରାକ୍ଷୀ ବର୍ତ୍ତମାନ ସୁଦ୍ଧା ଏଥିରେ ଗଲା ବର୍ଷଠୁ ଅଛି। ଏଇଟା ହଉଛି ରାକ୍ଷୀଟା ଆକ୍ଚୁଆଲି। ଏ ମାଳି ଫାଳି ଗୁଡାକ ଛାଡି ଦିଅନ୍ତୁ, ଏଠି ଯୋଉ ସୂତାଟା ଅଛି, ଏଇଟା ହଉଛି ଆଜ୍ଞା ରାକ୍ଷୀ। ତା କାହିଁକି ମୋ ହାତରେ ଏପର୍ଯ୍ୟନ୍ତ ସୁଦ୍ଧା ଅଛି? ମୋ ଭଉଣୀ କେତେ ସ୍ନେହ ଶ୍ରଦ୍ଧାରେ ମୋତେ ଦେଇଥିଲା, ମୁଁ ତାକୁ ପିନ୍ଧିଛି। କିଛି ନାହିଁ, ଏ ରାକ୍ଷୀ ପିନ୍ଧିଦେଲେ ଯେ ମୁଁ ବୋଧେ ଆଉ 500 ବର୍ଷ, ଲକ୍ଷ ବର୍ଷ ବଞ୍ଚିଯିବି, ସେମିତି କିଛି ନିର୍ଦ୍ଦିଷ୍ଟ କଥା ନାହିଁ। ମୋର ଭଉଣୀ ପ୍ରତି ସେତିକି ଭଲ ପାଇବା ଅଛି। କିଏ କ'ଣ କହିଦେବ ପଦେ, ମୁଁ I କାଣ୍ଟ ଟଲରେଟ୍ ଏନି ମୋର୍। ଛାଡ଼ନ୍ତୁ। ତେଣୁ ମୋ କହିବା କଥା ହେଲା, ପ୍ରଥମେ ପରିବାର, ପରିବାରରେ କେମିତି ଆମେ ଭଲରେ ବଞ୍ଚିବା ସେଇ ଜିନିଷ। ମୁଁ କାହିଁକି ଏତେ କଥା କହୁଛି ଦର୍ଶକ ବନ୍ଧୁ? ମୁଁ କାଲି ସକାଳେ ଗୋଟେ ଝିଅକୁ ବାହା ହେବି, ସିଏ କାହିଁକି ଏତିକି କଥା ନ ଜାଣିବ? ସିଏ କାହିଁକି ଏତିକି କଥା ମୁଣ୍ଡରେ କାହିଁକି ନ ପୁରେଇବ? ମୁଁ କାହିଁକି ତାକୁ ଏତିକି କଥା କାହିଁକି ଶିଖେଇଦେବି? କାହିଁକି ମୋତେ କ'ଣ କିଏ ଟ୍ରେନ୍ ଦେଇଥିଲା କି? ମୋତେ ତ କିଏ ଟ୍ରେନ୍ କରିନାହାନ୍ତି। ମୁଁ କାହିଁକି ଏଇ ସୋସାଇଟିରୁ ମୁଁ ଏଇ ସବୁ ପ୍ରକାର ଯୋଉ ଲାକୁନା ଦେଖୁଛି, ମୁଁ କାହିଁକି ଶିଖୁଛି? ମୁଁ କ'ଣ ପାଇଁ ଜାଣୁଛି? ଆଉ ମୁଁ କାହିଁକି ଆପଣମାନଙ୍କୁ ଏକ୍ସପ୍ରେସ୍ କରୁଛି ଯେ ଆପଣମାନେ ଏଇ ସବୁ ସିଷ୍ଟମକୁ ଆଡପ୍ଟ କରନ୍ତୁ। କ'ଣ ଏଇଟା ଭୁଲ ସିଷ୍ଟମ? କ'ଣ ଏଇଟା ଭୁଲ କଥାବାର୍ତ୍ତା? କାହିଁକି ମୁଁ ତାହେଲେ କହୁଛି ଏଇ ସବୁ କଥା କରିବା ପାଇଁକା? କାରଣ ପ୍ରକୃତ ସୁଖ ଏଇଥିରେ ବଞ୍ଚି ରହିଛି, ଏଇଥିରେ ହିଁ ଲୁଚିକି ଛପି ରହିଛି। ଆପଣ ଚିନ୍ତା କରନ୍ତୁ, ମୁଁ ସଂସାରରେ ଯେତେ ଅଛନ୍ତି ବୋହୂ, ତାଙ୍କୁ କହୁଛି, ତୁମେ ତୁମ ସ୍ୱାମୀର ଭଉଣୀମାନଙ୍କୁ ଏଇ ପ୍ରକାର ନିନ୍ଦିତ କର, ଦେଖିବା ତମେ କେମିତି ସ୍ୱାମୀଠାରୁ ସୁଖ ପାଇଯିବ, ତୁମେ ଦେଖିବା କେମିତି ସ୍ୱାମୀଠାରୁ ପ୍ରଶଂସା ପାଇଯିବ। କ'ଣ ବୋଲେ କ'ଣ ଘଟିବ କିଛି କହିହେବନି। ତେଣୁ ମୋ କହିବା କଥା ହେଲା, ତୁମେ ଶାଶୁ ବିରୁଦ୍ଧରେ କହିବ, ନଣନ୍ଦ ବିରୁଦ୍ଧରେ କହିବ, ଦିଅରମାନଙ୍କ ବିରୁଦ୍ଧରେ କହିବ, କ'ଣ ପାଇଁ? ଶସ୍ତା, ଶସ୍ତା ସେମାନେ ସବୁ। ଯେଉଁମାନେ ଦାନୀ ସେମାନେ ଶସ୍ତା। ବଡ଼ ଆଶ୍ଚର୍ଯ୍ୟ ଲାଗେ ଦର୍ଶକ ବନ୍ଧୁ, କ'ଣ ଯେ କହିବି, ମାନେ ବହୁତ, ମାନେ ମୁଁ ଆଜ୍ଞା କୌଣସି ମୁଁ ଫିଲ୍ମର କାହାଣୀ କୁହେନି, କୌଣସି ଆଲଟୁ ଫାଲଟୁ କଥା କୁହେନି। ଯେଉଁଟା ପ୍ରାକ୍ଟିକାଲ ନଲେଜ, ଯେଉଁଟା ମୁଁ ବର୍ତ୍ତମାନ ସୋସାଇଟିରୁ ଷ୍ଟଡି କରୁଛି, ତାରି ଉପରେ ମୁଁ କଲଚର କଲି, ଚିନ୍ତା କଲି, ସେଇଟା ଆପଣମାନଙ୍କୁ ଜଣାଉଛି। କାହିଁକି ଜଣାଉଛି ଯେ ହୁଏତ ମୁଁ ଏଇଟା କହିବା ଦ୍ୱାରା କେତେ ଜଣେ ସୁଧୁରି ପାରିବ। ଏ ଭିଡ଼ିଓଟା ଦେଖିଲା ପରେ କୋଉ ସ୍ୱାମୀ ଯଦି କୌଣସି ସ୍ତ୍ରୀକୁ ବୁଝେଇ ନ ପାରୁଥିବ, ସେ ହୁଏତ ବୁଝେଇ ପାରିବ। ଆଟଲିଷ୍ଟ ମୋ କଥାଟା ବୁଝିପାରୁଛନ୍ତି? ସେ ବୁଝେଇ ପାରିବ କ'ଣ? ଦେଖନ୍ତୁ, ଘଟଣା ହଉଛି କ'ଣ, ଧରି ନିଅନ୍ତୁ ମୁଁ ଗୋଟେ ଝିଅକୁ ମ୍ୟାରେଜ କଲି, ସିଏ ମୁଁ ହେଇଗଲି ତା ପାଇଁ କ'ଣ ସ୍ୱାମୀ, ଗୋଟେ ସ୍ୱାମୀ ମୁଁ ତା ପାଇଁ ହେଲି। ସିଏ କହିବ, ଏଇ ତ ମୋ ସ୍ୱାମୀ, ଆଉ ଇଏ ଯାହା କହୁଛି ସବୁ ଯାକ ଭୁଲ କହୁଛି, ୟା କଥା ମୁଁ ଶୁଣିବିନି। କାହିଁକିନା ଏଇଟା ହଉଛି ନେଚର, ଆଉ ଏଇଟା ହିଁ ପ୍ରକୃତ ବାସ୍ତବତା। କୌଣସି ସ୍ତ୍ରୀ ନିଜ ସ୍ୱାମୀ କଥାଟାକୁ ଶୁଣିବା ପାଇଁ, ଗ୍ରହଣ କରିବା ପାଇଁ ନାରାଜ, କ'ଣ ପାଇଁ କେଜାଣି? ଗୋଟେ ବାହାର ଲୋକ ଯଦି କହିବ, ହଁ, ମେ ବି ହେଇପାରେ, ନାଇଁ ନାଇଁ, ସେଟା କହୁଛନ୍ତି ଠିକ, କିନ୍ତୁ ନିଜ ସ୍ୱାମୀ କହୁଛି, ଏ କଥାଟାକୁ ସେ ଗ୍ରହଣ କରିବା ନାରାଜ। ତ ଏଥିରେ ଚିନ୍ତା କରନ୍ତୁ, ମୁଁ ଏଇ ଭିଡ଼ିଓଟା କାହିଁକି କରୁଛି ନା, ଆଟଲିଷ୍ଟ କୋଉ ପୁଅ ଯଦି ଏଇ ଭିଡ଼ିଓଟି ଦେଖୁଥିବ, ସେ ଆଟଲିଷ୍ଟ ଏଇ ଭିଡ଼ିଓଟିକୁ ତା ସ୍ତ୍ରୀକୁ ଦେଖାଇ ପାରିବ, ଦେଖେ, ମୁଁ ଖାଲି ବୁଝଉନି ତୋତେ ଯେ ଏଇ ପ୍ରକାର ଇଏ ଜଣେ ପିଲା ଇଏ ଗୋଟେ ଭିଡ଼ିଓ କରିଛନ୍ତି, କାହିଁକି କରିଛନ୍ତି?
ସୋସାଇଟିରୁ କିଛିଟା ଶିକ୍ଷା ଲାଭ କରିଛନ୍ତି, ଯାହାଫଳରେ ସେଇଟା ଆମମାନଙ୍କ ପାଇଁ ଗୋଟେ ମେସେଜ ଦେଇଛନ୍ତି। ଇଏ ତାର କାହିଁ କହୁଛନ୍ତି? ମୁଁ ଯୋଉଟା କହୁଛି କ'ଣ ଭୁଲ? ଇଏ ଯୋଉଟାକ ଭିଡ଼ିଓ ମାଧ୍ୟମରେ କହିଛନ୍ତି କ'ଣ ଭୁଲ? ତ ଏଇ ଭିଡ଼ିଓଟା କାହା ଜୀବନରେ ସୁଧାର ଆସିବ, ସେଥିପାଇଁ ମୁଁ ଏଇ ଭିଡ଼ିଓ ଗୁଡ଼ିକ ସବୁ କରୁଛି ଆପଣଙ୍କ ମାନଙ୍କ ପାଇଁ। ଆପଣମାନଙ୍କୁ କହିଲେ ଆଶ୍ଚର୍ଯ୍ୟ ଲାଗିବ। ଉଦାହରଣ ସ୍ୱରୂପ ଗୋଟେ ଦଉଛି, ଦେଖନ୍ତୁ। ଗୋଟେ ଫ୍ୟାମିଲି ଭିତରେ ବୋହୂଟେ, ଶାଶୁଟେ, ମାନେ ଅବଭିୟସଲି ପୁଅ, ଆଉ କେହି ନାହାନ୍ତି, କେହି ନାହାନ୍ତି। ଆଚ୍ଛା, ଶାଶୁର ବୟସ ଧରି ନିଅନ୍ତୁ 50 ବର୍ଷ କିମ୍ବା 60 ବର୍ଷ, 55 ବର୍ଷ, ଏକ୍ସେଟ୍ରା ଯାହା ହେଇଥିବ। ବୋହୂ ୟଙ୍ଗ। ଶାଶୁ ପୁଅ ବଟାରେ ଅଫିସ ଯିବ କି କୁଆଡ଼େ କାମ ଦାମକୁ ଯିବ, କ'ଣ କରିବ କ'ଣ ନାହିଁ। ଭାତଟା ଯିଏ ବି ବସଉ, ବୋହୂ ବସେଇ ଦଉ ଭାତଟା, କି ଶାଶୁ ବସେଇ ଦଉ କି ଯିଏ ବସେଇ ଦଉ, ପ୍ରଥମ କାମ କ'ଣ? ବୋହୂ ସୁସ୍ଥ ଅଛି ନା ପ୍ରେଗନେନ୍ସି ଅଛି ନା କ'ଣ ଅଛି, କିଛି ନାହିଁ, କିନ୍ତୁ ବୋହୂ କ'ଣ ଡାଇରେକ୍ସନ ଦବ ଶାଶୁକୁ? ବୋହୂ ଟିକେ ଗଲ ଦେଖିଦେଲା ଟିକେ ଭାତଟା ହେଲା କି ନାହିଁ। ତୁମେ କିଏ ଡାଇରେକ୍ସନ ଦେବା ପାଇଁକା? ଦିଟା ଯାକ ଗୋଡ଼ ତ ଚଳୁଛି ନା, ଅସୁସ୍ଥ ନାହିଁ ନା, ପ୍ରେଗନେନ୍ସି ନାହିଁ ନା, ମୁଁ ଖଟରୁ ଉଠି ପାରୁନି, ସେ ସ୍ଥିତି ହେଇଥିଲେ କଥା ଦୁସରା ହବ। ଗୋଡ଼ ହାତ ସବୁ ଚାଲିଛି, ଆଖି ଦିଟା ଭଲ ଅଛି, ସବୁ କିଛି ଠିକ ଅଛି, ଏଠି କୋଡ଼ିଆଣୀଙ୍କ ଭଳିଆ ଶୋଇକି ବୋଉ ଟିକେ ଗଲ ଦେଖିଦେଲ ଭାତଟା। ତମେ କ'ଣ ଗଭର୍ଣ୍ଣର? ନିଜେ ଉଠି ଯାଇ ଦେଖିବୁନ ଭାତଟା? ତୁମ ଦାୟିତ୍ୱ ନା ସେଇଟା? ସେଠି ଶାଶୁ କ'ଣ କହିବ? ମୁଁ ବୁଢ଼ୀ ହେଲିଣି, ମୋ ଗୋଡ଼ ଫୋଡ଼ ବାତ ଭାତ, ମୁଁ ଉଠି ପାରୁନି, ମୁଁ ତଳେ ବସିକି ଟିଭି ଦେଖୁଥିଲି, କ'ଣ କରୁଥିଲି, ମୁଁ ଉଠିକି ଯିବି ଭାତ ଦେଖିବି, ଏଠି ମହାରାଣୀ ଶୋଇଛନ୍ତି। ମନରେ ଆସିବ ନା ଆସିବନି? ତୁମ କର୍ତ୍ତବ୍ୟ କ'ଣ? ପ୍ରଥମ କଥା, ତୁମ କର୍ତ୍ତବ୍ୟ କ'ଣ? ଆରେ ଯୋଉ ତମର ଶାଶୁ ଏଇ ଭାଇ ଭଉଣୀକି, ମାନେ ନଣନ୍ଦ, ଦିଅର ଏବଂ ସ୍ୱାମୀ, ଏମାନଙ୍କୁ ସେ ପିଲାଦିନୁ ବଢ଼େଇ ବଢ଼େଇ ଆସିଛି, ଘରର ପ୍ରତିଟି କାମ କାର୍ଯ୍ୟ କରି କରି ଆସିଛି, ଘର ପାଇଁ ତାର ଜୀବନକୁ ସେ ଉତ୍ସର୍ଗ କରି ସବୁକିଛି ସେବା ଯୋଗେଇ ଆସିଛି। ତାପରେ ତାର ଯେତେବେଳେ ବିଶ୍ରାମର ବେଳ, ଏଇ ବିଶ୍ରାମର ବେଳ ବେଳକୁ ତୁମେ କହିବ, ଏ ଗଲ ଟିକେ ଦେଖିଦବ ଟିକେ ଭାତଟା କେମିତି ହେଲା। ଓ ଗୋଟେ ବଡ ମାଲିକାଣୀ ତ, ଗୋଟେ ବଡ ମାଲିକାଣୀ। ଏଇଭଳିଆ ନେଚର ଯୋଗୁ ଆଜି ସ୍ୱାମୀ ମାନେ କ'ଣ କହନ୍ତି, ବୋହୂ ଆଉ ଶାଶୁ ଭିତରେ ପଡୁନି। ବୋହୂ ଶାଶୁ ଭିତରେ ନ ପଇଲେ ନିଶ୍ଚିତ ଭାବରେ ସେଇ ଶାଶୁ ପୁଅ ଆଗରେ କହିବ, ପୁଅରେ ବୋହୂ ଶୋଇଥିଲା, ମୁଁ ବସିକି ଟିଭି ଦେଖୁଥିଲି, ମତେ କହୁଛି ଯାଇ ଟିକେ ଭାତ ଦେଖିଦେଲ। ପୁଅଠୁ କ'ଣ କରିବ? କେତେବେଳକୁ କହିବ ଜାଣିଛନ୍ତି? ରାତିକି କହିବ। କାହିଁକିନା ସନ୍ଧ୍ୟାବେଳକୁ ଶୁଣିଲା କଥାଟା, ତା ମୁଣ୍ଡରେ ଆଉ ହଜମ ହେଲାନି, ପେଟ ଖାଲି ଗୋଳମାଳ ହଉଛି, ସେ ବାନ୍ତି କରିବ ସ୍ତ୍ରୀ ଉପରେ ନିଶ୍ଚିନ୍ତ। ସେ ବାନ୍ତି କଲେ ହିଁ ଯାଇକି ସେ ତାକୁ ଶାନ୍ତି ଲାଗିବ, କାହିଁକିନା ସେ କଥାଟା ପେଟ ଭିତରେ ରହିଲେ ତାହେଲେ ଗୋଳମାଳ ଗୋଳମାଳ ଖାଲି ଗୋଳେଇ ଘାଣ୍ଟି ହବ। ତ ସିଏ କ'ଣ କଲା, ଯାଇକି ନିଶ୍ଚିନ୍ତ ଭାବରେ କହିବ ଯେ ତୁ କ'ଣ ଭାତ ଯାଇକି ଦେଖିପାରିଲୁନି, ବୋଉ କହିଲୁ ଗଲୁ ଭାତ ଦେଖିଦବ, ତୁ କ'ଣ ଖଟରୁ ଓହ୍ଲେଇ ପାରୁନୁ, କାହିଁକି କହିଲୁ କେମିତି? ସେ କେତେ ବର୍ଷ କାମ କରି ଖଟିଲାଣି, ସେ ଆଉ ଯାଇକି ଖଟିଥାନ୍ତା, ଆହୁରି ଖଟିବ। ଏ ତୁ ଯାଇ ଉଠି ଦେଖିଲୁନି, ତୁ କ'ଣ ତାକୁ ଅର୍ଡର ଦଉଛୁ? ସେ ତୋତେ ଅର୍ଡର ଦେବା କଥା, ତୁ କ'ଣ ତାକୁ ଅର୍ଡର ଦେଲୁ? ଡେଫିନେଟଲି କହିବ। ତାପରେ କ'ଣ ହବ? ଇଏ ଯେହେତୁ ଭୁଲଟା କରିଛି, କେବେ ଆଡମିଟ୍ କରିବନି। ହଁ, କ'ଣ ହେଲା ଏଠୁ? ସମସ୍ତେ ଯାଇ ଦେଖୁଛନ୍ତି, ଦେଖିଥିଲେ କ'ଣ ହେଇଥାନ୍ତା, କଣ ଛିଡ଼ି ପଡୁଥିଲା ଦେହଟା, କଥା ସରିଗଲା। ଏ ଛିଡ଼ି ପଡୁଥିଲା ଦେହଟା, ଏତିକି ଛିଡ଼ି ପଡୁଥିଲା କଥା ସେମିତି ରହିଲାନି। ମୁଁ କହିଛି ରଙ୍ଗମଞ୍ଚ ଭିଡ଼ିଓ ଦେଖନ୍ତୁ, ଦୁନିଆ ରଙ୍ଗମଞ୍ଚ କେମିତି ଅଭିନୟ କରିବ ଦେଖନ୍ତୁ, ସେଇଠି କଥା କ'ଣ କରିବେ ମୁଁ କହୁଛି ଶୁଣନ୍ତୁ। ଏଇଠି ଟିକେ ଆଡଜଷ୍ଟ କରିବାର ଥିଲା। ଘଟଣା ହଉଛି କ'ଣ ନା, ମୁଁ ଚାହୁଁନଥିଲି ଆଉ ବୋଉକୁ ଜଣେଇବି କ'ଣ, ମୁଁ ବାଥରୁମ୍ ଯାଇଥିଲି ଯେ ବୋଉଟା କିନ୍ତୁ ପୁରା ଖସିଗଲା ଯେ ଏଇଟା କ'ଣ ଗୋଟେ ହେଇଯାଇଛି। ଆରେ ଭାଇ, ଅଭିନୟ କରିଦିଅ ଟିକେ, ନହେଲେ ଆଡଜଷ୍ଟମେଣ୍ଟ କରିଦିଅ ସ୍ୱାମୀର ମନଟା ଜିତିବା ପାଇଁ। କିନ୍ତୁ ଫର୍ଦର ଆଉ ଏଇଭଳିଆ ଭୁଲ କରିବନି, ଏଇଥରଟା କିନ୍ତୁ ଖସି ଯାଇଥାନ୍ତା, ସେ କଥା ନାହିଁ। କ'ଣ ତା ଦେହଟା ଛିଡ଼ିଗଲା? ଏ ଯୋଉ ଖା ଭୁଞ୍ଜୁ ଗିଳିର ଯୋଉ ମିନିଂ ନା, ତମେ ପାଟିରୁ ବାହାରି ପଡ଼ିଲା ନା। ୟା ପରେ କ'ଣ ହବ କହିଲେ ଦେଖା, ମୋ ସ୍ୱାମୀ ବସିଛି ଟାଙ୍ଗିଆ ପଜେଇ, ବୁଝିପାରିଲେ ଦର୍ଶକ ବନ୍ଧୁ? ଲାଗି ପଡ଼ିବ ପୁରା ଯୁଦ୍ଧ ଲାଗି ପଡ଼ିଲେ। ଆଉ ଯୋଉ ଦୈହିକ ସମ୍ପର୍କଟା ଗଲା ପୁରା ଚୁଲି ଭିତରେ ପାଉଁଶ। କ'ଣ ମୋ ପାଟିରୁ ବାହାରୁଛି, କ'ଣ କହିଦିଅନ୍ତି ମୁଁ ଏଇନୁ। ମାନେ ମୋର ଉଦ୍ଦେଶ୍ୟଟା କ'ଣ ବୁଝିପାରିଲେ ତ? ମୋର କହିବାର ମୋଟୋଟା କୋଉଠି? ପ୍ରେଜେନ୍ସ ଅଫ ମାଇଣ୍ଡ, ଏଟାକୁ ଦିମାଗଟା ଲଗାନ୍ତୁ। ମୁଁ କ'ଣ କଲେ ଏଇଭଳିଆ ପରିସ୍ଥିତିରୁ I can ଡିସୁଏଡ୍। କିନ୍ତୁ ସେ ଦିମାଗ ନାହିଁ। ହଁ, ଛିଣ୍ଡି ପଡ଼ିଲା ନା, ହାତ ଗୋଡ଼ ଛିଡ଼ି ପଡୁଥିଲା, ଦେହଟା ସରିଯାଉଥିଲା। ଏଇ ୱାର୍ଡ କହିଲେ କୌଣସି ସ୍ୱାମୀ ସମ୍ଭାଳି ପାରିବେନି। ମୁଁ ମୋ କଥା କହୁଛି, ମୁଁ ମୋ କଥା କହୁଛି, ମୁଁ ସମ୍ଭାଳି ପାରିବିନି।
ମୋର ତ କ'ଣ ବୋଲି କ'ଣ ପାଟିରୁ ବାହାରିବ ମୁଁ ବି ଜାଣିନି ରାଗିଲା ମାନେ। ତେଣୁ ମୋ କହିବା କଥା ହେଲା, ଉତ୍ତମ ବୁଝାମଣା, ଉତ୍ତମ କଥାବାର୍ତ୍ତା, ଉତ୍ତମ ଚିନ୍ତାଧାରା, ସୁସ୍ଥ ବାତାବରଣ, ସୁସ୍ଥ ମାନସିକତା ଗୋଟେ ପ୍ରକୃତ ସମ୍ପର୍କକୁ ତିଷ୍ଠି ରଖିପାରିବ। ଯଦି ଆପଣମାନଙ୍କ ଭିତରେ ବୁଝାମଣା, ସ୍ନେହ, ଶ୍ରଦ୍ଧା, ନଣନ୍ଦ, ଶାଶୁ, ଦିଅର, ଭଣଜା, ଭାଣିଜୀ ଏମାନଙ୍କ ପ୍ରତି କୌଣସି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ନାହିଁ, ସେଠି କେହି ଘରକୁ ଆସିବେନି। କୌଣସି ଭଣଜା, ଭାଣିଜୀ, ନଣନ୍ଦ, ନଣଦେଇ କେହି ଘରକୁ ଆସିବେନି। କାହିଁକି ଆସିବେନି? କା ନାଗୁଣି ଭାଉଜଟା ପରା ଘରେ ଅଛି, ଆମେ କଣ ଯିବୁ ଏଠିକି? ସେ କହିବେ, ଛୁଆ କହିବେ, ଭଣଜା ଭାଣିଜୀ ମାନେ କହିବେ, ମାଇଁ ହଉଛି ଗୋଟେ କ'ଣ ନା ଟକ୍ସିକ ମାଇଣ୍ଡ, ପୁରା ଫୁଲ ଟକ୍ସିକ ମାଇଁ। ହସ ଲାଗୁଛି, ପୁରା ବିଚିତ୍ର ଲାଗେ ଛୋଟ ଛୋଟ ପିଲାମାନଙ୍କ କଥା ଶୁଣିକି। ମୁଁ ଶୁଣିଛି ମାଇଁଟା ବହୁତ ଟକ୍ସିକ, ଆମେ ଗୋଟେ ଯିବୁନି। ଏ ଛୋଟ ଛୋଟ ପିଲାଙ୍କ ମାଇଣ୍ଡରେ, ଆରେ ସେମାନେ ବର୍ତ୍ତମାନ ସବୁ ପଢ଼ିଲେଣି ଇଂଲିଶ ମିଡ଼ିୟମ ସ୍କୁଲରେ, ଆଜିକାଲି ପିଲା ସବୁ ପଢ଼ିଲେଣି, ହାଇଟେକ୍ ନଲେଜ, ମୋବାଇଲ ଏବେଠାରୁ ଧରିଲେଣି, ସବୁ ଜାଣିଲେଣି। ସେମାନେ ଜାଣୁଛନ୍ତି, ତାଙ୍କ ଡେଫିନେସନ ଦେଉଛନ୍ତି toxic. What is the meaning of toxic? Just imagine, ଗୋଟେ ମାଇଁକୁ ଟକ୍ସିକ୍ର ଇମାଜିନ୍, ମାନେ ଟକ୍ସିକ୍ର ସେ ଡେଫିନେସନଟା ଆପଣ ମାରିକି ଦେଖନ୍ତୁ, ସେ ସମ୍ବୋଧନ କରୁଛନ୍ତି ଟକ୍ସିକ୍ ମାଇଁ। ଚିନ୍ତା କରନ୍ତୁ, ଛୋଟ ଛୋଟ ପିଲାଙ୍କ ମାଇଣ୍ଡରେ କେତେ ଖଡୁସ ମାଇଁ ବୋଲି ତାଙ୍କ ମାଇଣ୍ଡରେ ଫିଡ଼ିଂ ହେଇଗଲାଣି। ଆଉ ସେ କୋଉ ପ୍ରକାର ଭଲ ପାଇବେ ସେ ମାଇଁକି ଦେଖିଲେ? କେଡ଼େ ବଡ଼ ଦାନୀ ସେ ପିଇସି, ମାନେ କ'ଣ କହନ୍ତି, ସେ ଝିଅଟି, ସେ ନଣନ୍ଦ କେତେ ବଡ଼ ଦାନୀ, ଅଥଚ ତମେ ତାଙ୍କୁ ଏଇ ପ୍ରକାର ହଇରାଣ କରିବ ଘରକୁ ଆସିକି। ସେ ଯଦି ଘରକୁ ଆସିଲେ ତମେ ତାଙ୍କୁ ଏଇ ପ୍ରକାର ହଇରାଣ କରିବ, ଏଇଟା ମତେ କହିବାକୁ ବି ଖରାପ ଲାଗୁଛି। ଏଇଟା ମତେ ସମ୍ପୂର୍ଣ୍ଣ ରୂପେ କହିବାକୁ ଖରାପ ଲାଗୁଛି। ବଡ଼ ଆଶ୍ଚର୍ଯ୍ୟ ଲାଗେ, ଯଦି ନଣନ୍ଦ ଘରକୁ ଆଇଛି, ନଣନ୍ଦ ଘରକୁ ଆସିଛି କି ଭଣଜା ଭାଣିଜୀ ଯଦି ଘରକୁ ଆସିଛନ୍ତି, ଆରେ ଆଗ୍ରହର ସହିତ ପକୋଡ଼ି ଟିକେ କରିଦେବା କି ଟିକେ କ'ଣ ଛଣାଛଣି କରିଦେବା କି ପିଠାପଣା କରିଦେବା କି ସୁଜି ପିଠା କରିଦେବା। ସାରା ବର୍ଷ ଯେତେ ପୂଜା ପର୍ବ ଯାହା କିଛି ଘଟୁଛି, ସବୁଥିରେ ଖାଇ ଚାଲିଛ କରିକି, ପିତୃ ପୈତୃକ ସମ୍ପତ୍ତିକୁ ଖାଇ ଚାଲିଛ, ସେ ତ ଦାନ କରିଦେଇ ଗଲା, ଟିକେ ଆଟଲିଷ୍ଟ ତ ସେମାନଙ୍କ ପାଇଁ ଟିକେ କରିଦିଅ। କେତେ ଦିନ ରହିବେ ସେମାନେ ତ କୁଣିଆ, ସେମାନେ କୁଣିଆ, 4 ଦିନ 5 ଦିନ ରହିବେ, ତାଙ୍କ ରାସ୍ତାରେ ପଳେଇବେ। ଏସବୁ କ'ଣ ଆଜ୍ଞା? ଆପଣ ଯଦି ଏତିକି କାମ ନ କରିପାରିବେ, ତାହେଲେ ମନେ ରଖିଥାନ୍ତୁ, ଯୋଉ ସତ୍ୟବାନ ସାବିତ୍ରୀର ଯୋଉ ଷ୍ଟୋରି ଆଜ୍ଞା ପାଇଁ କହୁଛନ୍ତି, ଓହୋ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖାଲି ନ ବଳଦ ଇଞ୍ଜେକ୍ସନର ସମ୍ପର୍କ ହେଇକି ରହିଥିବ। ଆଉ ଏଇ ଛୋଟ ମୋଟ ଯୋଉ 2.5ର ଯୋଉ ଏମ୍ଏମ୍ର ଯୋଉ ଛୁଞ୍ଚି, ସେ ଛୁଞ୍ଚି ନୁହଁ। ଯୋଉ ଟିଟାନସ୍ ଟକ୍ସିକ୍ ଯୋଉ ଟକ୍ସାଇଡ୍ର ଯୋଉ ଇଞ୍ଜେକ୍ସନ, ସେ ଇଞ୍ଜେକ୍ସନ ନୁହଁ, ଛୁଞ୍ଚି ନୁହଁ, ବଳଦ ଇଞ୍ଜେକ୍ସନ। ସେଇ ଛୁଞ୍ଚି ସ୍ୱାମୀ ଦେଇ ଚାଲିବ ସ୍ତ୍ରୀଟି। ମାନେ ଚିନ୍ତା କରନ୍ତୁ, କୋଉ ପ୍ରକାରର ସମ୍ପର୍କ ତାଙ୍କର ମଧୁରତା ଥିବ, ସମ୍ପର୍କ କୋଉଠି ଯାଇକି ତାଙ୍କର ଥିବ। ଆଉ ଠିକ ଯୋଉଦିନ ସାବିତ୍ରୀ ଅମାବାସ୍ୟା ପଳେଇ ଆସିବ, ପୁରା ମୁଣ୍ଡରେ ଓଢ଼ଣାଟାକୁ ଦେଇ ଦେଇକି ପୁରା ପାଦକୁ ଯାଇକି ଚାଟି ପକଉଥିବ। ଖାଲି ତ ଭକ୍ତି ଉଛୁଳି ପଡୁଥିବ, ପ୍ରେମ ଖାଲି ଉଛୁଳି ପଡୁଥିବ। କିଛି ପ୍ରେମ ଉଛୁଳିବାର ନାହିଁ, ସେ ଭକ୍ତି ଯିବ ଚୁଲିକୁ। ହଁ, ସେ ସ୍ୱାମୀ ପ୍ରତି ସେ ଯୋଉ ଫାଲତୁ ଭକ୍ତି ଯିବ ଚୁଲିକୁ, ସେ କିଛି ଏଥିରେ ମୂଲ୍ୟହୀନ। ବ୍ଲେସିଂସ୍ ନାହିଁ, ବଦୁଆ ଅଛି, ବଦୁଆ। କୌଣସି ସ୍ୱାମୀ କେବେ ବ୍ଲେସିଂସ୍ ଦେବେନି, ବଦୁଆ ଦେବେ। ମରୁନୁ ବେଗି କାହିଁକି? ମୁଁ ପରିବାରଟାକୁ ଛାରଖାର କରିକି ତ ରଖିଛୁ। ମୁଁ ତ ଏଇଆ କହିବି, ମୁଁ ହେଲେ ବି ଏଇଆ କହିବି, ତୁ ତୁରନ୍ତ ମରରେ, ତ ଦରକାର ନାହିଁ ତୁ ବଞ୍ଚିବା। ତୁ ଗୋଟେ ନିହାତି ଗୋଟେ କୁଳାଙ୍ଗାର ପିଲାଟେ, ତୁ ସଂସ୍କାର ଗୋଟେ କୁସଂସ୍କାର, ତୋ ପାଖରେ ସଂସ୍କାର ନାହିଁ, ତୁ ଚାଲିଯା ଆମ ଜୀବନରୁ, ଚାଲିଯା। ମୁଁ ହେଉଛି ଗୋଟେ ସେ ଧରଣର ଲୋକ। ଶୁଣନ୍ତୁ, ୟା ପରେ ଆମେ ଭିଡ଼ିଓ କରିବା। ବର୍ଷା ଟିକେ ଟିକେ ପକେଇଲାଣି, ପଳେଇବା। ପୁନର୍ବାର ଭିଡ଼ିଓ କରିବା, ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକି ଅନ୍ୟାନ୍ୟ ଫ୍ୟାକ୍ଟରକୁ ନେଇକି ଆଲୋଚନା କରିବା। ତାପରେ ଆମେ ଯିବା ସ୍ୱାମୀ, ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ହେବ। ସ୍ୱାମୀଙ୍କ ବିଷୟକୁ ନେଇକି ଯେତେବେଳେ ଆମେ ଭିଡ଼ିଓ କରିବା, ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ହେବ। ବହୁତ ମୁଁ ମାନେ ଚୂନ ମାରି ସାରିଲିଣି ବୋହୂମାନଙ୍କ ଠାଇ, ସ୍ୱାମୀଙ୍କ ଠାଇ ଚୂନ ମାରିବା, ସ୍ୱାମୀମାନେ କେତେ ବଢ଼ିଆ ରହୁଛି। ପୁନର୍ବାର ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାହବ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଆଜ୍ଞା ଯେ ନା ଏଥିରେ ଶିକ୍ଷଣୀୟ କଥା ଅଛି କି ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରୁଥିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣଙ୍କର କିଛି କାମରେ ଆସିପାରିବ। ରହୁଛି, ଜୟ ଜଗନ୍ନାଥ। ବର୍ଷା ହେଲାଣି, ମୁଁ ପଳାଉଛି।